ନମସ୍କାର, ଆଞ୍ଚଳିକ ଖବର ସହିତ ମୁଁ ଶୁଭ୍ରଜ୍ୟୋତି। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। କଟକରେ ଅବୈଧ ଏବଂ ବିପଜ୍ଜନକ ଭାବେ ଗ୍ୟାସ୍ କାରବାର କରୁଥିବା ସମୟରେ ଧରାପଡ଼ିଛି ଦୁର୍ବୃତ୍ତ। କଟକ ସହର ବିଡ଼ାନାସୀ ଥାନା ଅଧୀନରେ ଥିବା ରାଧାକିଶୋରପୁର ମଙ୍ଗଳା ମନ୍ଦିର ବସ୍ତି ଅଞ୍ଚଳରେ ଅବୈଧ ଏବଂ ଅତ୍ୟନ୍ତ ଜନଜୀବନ ପାଇଁ ବିପଜ୍ଜନକ ଭାବରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରିଫିଲିଂ କରି ଚାଲୁଥିବା ଖବର ପାଇ ବିଡ଼ାନାସୀ ଥାନା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। 24 ମାର୍ଚ୍ଚ 2026 ତାରିଖରେ ବିଡ଼ାନାସୀ ଥାନା ଏଏସ୍ଆଇ ଶ୍ରୀ କମଳାକାନ୍ତ ନାୟକଙ୍କ ରିପୋର୍ଟ ଆଧାରରେ କେସ୍ ନମ୍ବର 83 ରୁଜୁ ହୋଇଥିବା ବେଳେ ଆଇଆଇସିଙ୍କ ନିର୍ଦ୍ଦେଶରେ ଗଠିତ ବିଶେଷ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ସେଠାରେ ଧ୍ରୁବ ଚରଣ ବେହେରା ନାମକ ବ୍ୟକ୍ତିଙ୍କୁ ଅତ୍ୟନ୍ତ ସୁରକ୍ଷିତ ଓ ଅବୈଧ ପ୍ରଣାଳୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ତାପ ଦେଇ ପାଇପ୍ ମାଧ୍ୟମରେ ଗ୍ୟାସ୍ ସ୍ଥାନାନ୍ତର କରୁଥିବା ସମୟରେ ଧରାପଡ଼ିଥିଲେ। ଏହା ସହ ସେ ଅନଧିକୃତ ଭାବେ ସିଲିଣ୍ଡର ସିଲିଂ କାମ ମଧ୍ୟ କରୁଥିବା ପ୍ରକାଶ ପାଇଥିଲେ। ତେବେ ଅଭିଯୁକ୍ତଙ୍କ ପାଖରୁ କୌଣସି ବୈଧ ଲାଇସେନ୍ସ କିମ୍ବା ଅନୁମତି ପତ୍ର ମିଳିନଥିବା ବେଳେ ଘଟଣାସ୍ଥଳରୁ 10ଟି ଘରୋଇ HP gas cylinder, pipe sealing ଯନ୍ତ୍ର, 23,100 ଟଙ୍କା ନଗଦ, ଅନେକ କ୍ୟାସ୍ ମେମୋ, ଏକ ଟିଭିଏସ୍ ଲୁନା ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କଟକ ଏସ୍ସିବି ମେଡିକାଲରେ ଭୟାବହ ଅଗ୍ନିକାଣ୍ଡକୁ ବିରୋଧ କରି ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମିଳିତ ଭାବରେ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦରେ ବିଜୁ ଜନତା ଦଳ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସହିତ ବିଭିନ୍ନ ବାମପନ୍ଥୀ ଓ କମ୍ୟୁନିଷ୍ଟ ଦଳର କର୍ମୀ ଓ ନେତାମାନେ ବ୍ୟାପକ ଭାବେ ଯୋଗଦେଇ ସରକାରଙ୍କ ବିରୋଧରେ ତୀବ୍ର ଆକ୍ରୋଶ ପ୍ରକାଶ କରିଥିଲେ ଏବଂ ଏଠାରେ ନେତାମାନେ କହିଥିଲେ ଯେ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିବା ନିର୍ଦ୍ଦୋଷ ରୋଗୀମାନଙ୍କର ଏପରି ଦୁଃଖଦ ମୃତ୍ୟୁ ଘଟଣା ସରକାରୀ ବ୍ୟବସ୍ଥାର ଘୋର ବିଫଳତାକୁ ପ୍ରକାଶ କରୁଛି।
ଆଜି କଟକବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ଅର୍ଗାନାଇଜିଂ ଆମକୁ ଡାକିଛନ୍ତି। ଦାରୁଣ ଦୁଃଖ ସମୟ, ଅତି ନିରୀହ ଲୋକଙ୍କ ଜୀବନ କି କଲବଲରେ ଯାଇଛି। 13 ଜଣଙ୍କ ଜୀବନ, ପ୍ରାୟ 62 63 ଜଣ ଇଞ୍ଜୁର୍ଡ଼ ହେଇ ପଡ଼ିଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ପାଇଁ 10 ଦଳକୁ ଡାକିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏଗୁଡ଼ା ଅପାର ସରକାର, ମୋହନ ସରକାର, ହେଲ୍ଥ ମିନିଷ୍ଟରଟା କେଉଁ କାମକୁ ନୁହଁ। ଏଗୁଡ଼ାକ ଉପରେ ନିର୍ଭର କଲା ହେବନି। ଯାଉ ଏଇ ଯେଉଁ ଲୋକ ଆସିଛନ୍ତି, ସେ ପରିବାରକୁ ସହାନୁଭୂତି ଦେଖାଇବା ପାଇଁ ଆମେ ସବୁ ଆଇଛୁ, ଏଇଟା ହେଉଛି ବଡ଼ କଥା। ଆତ୍ମାର ସଦ୍ଗତି କାମନା କରୁଛୁ, ଖୁବ୍ ଭଲ ହେବ ଖୁବ୍ ଭାବୁଛି। କିନ୍ତୁ ଏ ସରକାରକୁ ହଟେଇଲା ପର୍ଯ୍ୟନ୍ତ, ହେଲ୍ଥ ମିନିଷ୍ଟର ଇସ୍ତଫା ଦେଲା ପର୍ଯ୍ୟନ୍ତ ଏ 10 ଦଳ ଆମେ ଏକ ହେଇକି ଲଢ଼ିବୁ, ଏଇ ପ୍ରତିଜ୍ଞା କରି ଏଠୁ ବାହାରିବା ଦରକାର।
ଶିକ୍ଷକ ଅମିତ କୁମାର ଯୋଶୀଙ୍କ ବିରୋଧରେ ଆନ୍ଦୋଳନ। ଟିମିନପୁର ପଞ୍ଚାୟତରେ ଦୀର୍ଘଦିନ ଧରି ଜଣେ ଶିକ୍ଷକ ଅମିତ କୁମାର ଯୋଶୀଙ୍କୁ କାହା ସ୍ୱାର୍ଥରେ ଠିକା କାମରେ ନିଯୁକ୍ତି କରାଯାଇଥିବା ଏବଂ 2022 ମସିହାରୁ ପଞ୍ଚାୟତର ପାଖାପାଖି ସମସ୍ତ ଉନ୍ନୟନ ପ୍ରକଳ୍ପ ଠପ୍ ହୋଇ ପଡ଼ିଥିବାରୁ ଏହାକୁ ନେଇ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏହା ପ୍ରତିବାଦରେ ପଦ୍ମନାଭ ଜଗତଙ୍କ ନେତୃତ୍ୱରେ ଅନେକ ଗ୍ରାମବାସୀମାନେ ସିନାପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଦୀର୍ଘଦିନ ଧରି ଉନ୍ନୟନମୂଳକ କାମ ବନ୍ଦ ରହିଥିବାରୁ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି। ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସେମାନେ ଏହି ଆନ୍ଦୋଳନରେ ମିଳିତ ଭାବରେ ଉପସ୍ଥିତ ରହିଥିଲେ।
ଆଉ ଆମେ ଇ ବିଷୟରେ ଆମେ ଭଲସେ ଟିକେ ଇନଭେଷ୍ଟିଗେସନଟା ସେ କରମୁ ଯେ ଆକ୍ଚୁଆଲି ଗ୍ରାସରୁଟ୍ ଲେଭେଲରେ ପ୍ରୋବ୍ଲେମଟା ସେ କାଣା ଅଛେ। ଆଉ ତାପରେ ଆମେ ଇ ଉପରେ ଆମେ ସେ ପଦକ୍ଷେପଟା ଆମେ ବହୁତ ଜଲ୍ଦି ଆମେ ନେବୁ।
ବାଙ୍କି ଧାନ ମଣ୍ଡିରେ ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ ଚାଷୀଙ୍କ ଠାରୁ ଧାନ କଟନୀ ଛଟନୀ ସାଙ୍ଗକୁ ପ୍ରତ୍ୟେକଟି ଚାଷୀଠାରୁ 30 ଟଙ୍କା ଅର୍ଥ ଆଦାୟ ଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ହରିରାଜପୁର ସେବା ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକ ବିଜୟ ରାଉତଙ୍କ ବିରୋଧରେ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ପଞ୍ଚାୟତ ସରପଞ୍ଚ ଅଦ୍ୱୈତ ବେଉରା। ସେ ପୁଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ। ଯଦି ଘଟଣାରେ ସତ୍ୟତା ଥାଏ ତେବେ ସାଂଘାତିକ, ଏଠି ଚାଷୀଙ୍କ ସ୍ୱାର୍ଥ ରହିଛି। ସେପଟେ ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋଦ୍ ସେବା ସମିତି ସମ୍ପାଦକ ବିଜୟ ରାଉତ।
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। କୌଣସି ଚାଷୀ ଅଭିଯୋଗ କରିନାହାନ୍ତି। ତାଙ୍କର ଧାନ ମଣ୍ଡିରେ ଖାତା ନଥିଲା ସରପଞ୍ଚଙ୍କର। ସିଏ ଗୋଟେ ଆକ୍ରୋଶମୂଳକ ଭାବେ ଆମ ସମିତିର ଗୋଟେ ଜାଗା ଆମେ ଆପ୍ଲାଏ କରିଥିଲୁ ଲ୍ୟାଣ୍ଡ ଆଲିନେସନ୍ ପାଇଁ, ସେ ଏଟାକୁ ବିରୋଧ କରିବାରୁ ଆମେ କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲୁ। ତେଣୁ ସେ ଆମକୁ ଦେଖିକି ସେ ଆମ ନାଁରେ ମିଥ୍ୟା ଆଲିଗେସନ୍ ନେଇକି ଦେଇଛନ୍ତି। କଟନୀ ଚଟନି ତ ଜମା ନାହିଁ। କ୍ୱାଲିଟି ଆନାଲିଷ୍ଟ ଅଛନ୍ତି ସରକାରଙ୍କ ତରଫରୁ, ସିଏ କ୍ୱାଲିଟି ଧାନ ଦେଉଛନ୍ତି ଚାଷୀ 3100 ଟଙ୍କା ଲେଖେ ସରକାର ତାଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରୁଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। କେହି ଚାଷୀ ଜଣେ ବି କହିନାହାନ୍ତି। ଆପଣ ଏଠି ଚାଷୀ 5 7 ଜଣ ଅଛନ୍ତି, ଆପଣ ତାଙ୍କର ବାଇଟ୍ ମଧ୍ୟ ନେଇପାରନ୍ତି।
ମୁଁ ସମବାୟ ସମିତିର ଜଣେ ଧାନ ମଣ୍ଡିର ଚାଷୀ ଜଣେ। ଆଉ
ସରପଞ୍ଚଙ୍କ ଅଭିଯୋଗ?
ନାଇଁ, ସେମିତି କିଛି ନାହିଁ, ବୁଝିଗଲେ। ଆମେ ତ କିଛି ପଇସା ତାଙ୍କୁ ଦେଇନୁ କାହିଁ। ଆଉ ଆମର ଯେଉଁ କଟନୀ ଛଟନୀ କଥା କହୁଛନ୍ତି, କ୍ୱାଲିଟି ହିସାବରେ ଯାହା କମ୍ପ୍ରମାଇଜ୍ ହେଇକି ହୁଏ, କିନ୍ତୁ ସେମିତି କାହାର ବାଧ୍ୟବାଧକତା କିଛି ନାହିଁ।
କ'ଣ ଏଇଠି ଯେଉଁ ସରପଞ୍ଚ ଅଭିଯୋଗ କରୁଛନ୍ତି 7 କିଲୋ, 5 କିଲୋ?
ଅଭିଯୋଗ କେମିତି କେଉଁ ଆଧାରରେ କରିଛନ୍ତି ମୁଁ ସେ କଥା କହିପାରିବିନି, ବୁଝିହେଲା? କିନ୍ତୁ ଆମେ ଯେଉଁ ଦେଇଛୁ, ଆମେ ଆମର ଠିକ୍ ଠାକ୍ରେ ଧାନ ଦେଉ, ପଇସା ଆମଠୁ କିଛି ମାଗନ୍ତିନି, ଠିକ୍ ଠାକ୍ରେ ଚାଲେ।
ରାମନବମୀ ପାଇଁ ଶୋଭାଯାତ୍ରା। ଶ୍ରୀରାମନବମୀ ପାଇଁ 6008 ମାତୃଶକ୍ତିଙ୍କ କଳସ ଶୋଭାଯାତ୍ରା। ଭଦ୍ରକରେ ଶ୍ରୀରାମନବମୀ ଉତ୍ସବ ମୁଖର। ଐତିହାସିକ ରାମନବମୀ ଅବସରରେ ବିଶାଳ କଳସ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ମହାଯଜ୍ଞ ପାଇଁ ବିଶାଳ କଳସ ଶୋଭାଯାତ୍ରାରେ 6008 ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହୋଇଛି। ଗାନ୍ଧୀ ପଡ଼ିଆରୁ ଶୋଭାଯାତ୍ରା ବାହାରି ସାହାପୁର ସ୍ଥିତ ସାଳନ୍ଦୀ ନଦୀ ଘାଟରୁ କଳସ ବୁଡ଼ା ହୋଇଛି। କଳସ ଗାନ୍ଧୀ ପଡ଼ିଆରେ ପହଞ୍ଚିବା ପରେ ମହାଯଜ୍ଞ ଆରମ୍ଭ ହେବ। କଳସ ଶୋଭାଯାତ୍ରା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କଳସ ଶୋଭାଯାତ୍ରାରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସହ ଡିଆଇଜି ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, ଏବେ ଆଗାମୀ 26, 27 ଆମେ ରାମନବମୀ ସେଲିବ୍ରେସନ୍ ଏଣ୍ଟାୟାର ରେଞ୍ଜରେ ହେଉଛି। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନିଟି ଯାକ ଜିଲ୍ଲାରେ ଅତି ହର୍ଷ ଉଲ୍ଲାସର ସହିତ ରାମନବମୀ ସେଲିବ୍ରେସନ୍ ହେଉଛି। ମୁଖ୍ୟତଃ ଭଦ୍ରକରେ ରାମନବମୀର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଶ୍ରୀ ରାମନବମୀ ଏଠି ବହୁତ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ବହୁତ ଜନସମାଗମ ହେଇଥାନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକ ଏସ୍ପିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ, ଗୋଟେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମ ପାଖରେ ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ ପୁରା ସହରରେ, ଯେଉଁଦିନ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ହେବ। ମୁଖ୍ୟତଃ ନଗର କୀର୍ତ୍ତନ 27 ତାରିଖ ଦିନ ଯେଉଁଟା ହେବ। ତତ୍ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ମଧ୍ୟ ଟିମ୍ ଆଜି ଆସିକିରି ପହଞ୍ଚିଛନ୍ତି। ଆମେ ତାଙ୍କୁ ମଧ୍ୟ ନିୟୋଜିତ କରୁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଆମର ପ୍ରିପାରେସନ୍ ବହୁତ ଆଗରୁ ସମାପନ ହେଇଛି। ଏସ୍ପି ଭଦ୍ରକ ବହୁତ ଆଗରୁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କର ସହିତ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ବିଗତ 2-3 ଦିନ ହେଲା ଏଇ ସେଲିବ୍ରେସନ୍ ଅଲରେଡ଼ି ଆରମ୍ଭ ହେଲାଣି, ଆପଣମାନେ ଦେଖୁଥିବେ। ଆଜି ମଧ୍ୟ କଳସ ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି। ଆମେ ପରଫେକ୍ଟ ପୋଲିସ ଆରେଞ୍ଜମେଣ୍ଟ କରିବା ପାଇଁ ଫୋର୍ସ ମୁତୟନ ଛଡ଼ା ଆମର ଲୋକାଲ ପୋଲିସ ଷ୍ଟେସନକୁ ମଧ୍ୟ ଆମେ ପ୍ରପରଲି ତାଙ୍କୁ ସେନ୍ସିଟାଇଜ କରାହେଇଛି।
ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଗଣଦୌଡ଼ ପରେ, ଗୋପୂଜନ, ସାଧୁସନ୍ତଙ୍କର ପୂଜନ ପରେ, ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ପରେ ଆଜି ଭବ୍ୟ ମହିଳାମାନଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ଆଜ୍ଞାମାଳ ଅଯୋଧ୍ୟା ବାବା ଆଖଣ୍ଡଳମଣି, ଭଦ୍ରକାଳୀ ଏବଂ ମା ବିରଜାଙ୍କ ପାଖରୁ ଆସିଛି। ଆଜି ଏମାନେ ନଈରୁ ପାଣି ନେଲା ପରେ, କଳସ ଶୋଭାଯାତ୍ରା ସରିଲା ପରେ ଯଜ୍ଞ ଆରମ୍ଭ ହେବ। କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଶୁଭେଚ୍ଛାରୁ ଭବ୍ୟ କାର୍ଯ୍ୟକ୍ରମ ହେବ।
ସ୍କୁଟି ଗାଡ଼ିରେ ଗଞ୍ଜେଇ ବେପାର କରୁଥିବା ସମୟରେ ଧରାପଡ଼ିଛି ବେପାରୀ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ମେଟାଙ୍ଗୀ ଅବକାରୀ ନିରୀକ୍ଷକ ଅଜିତ ପାତ୍ର ଏବଂ ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଇଲାକା ତାଳଡିହ ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଥିଲେ। କୁହୁଡ଼ି ତାଳଡିହ ଗ୍ରାମର ବସନ୍ତ ବେହେରା ସ୍କୁଟିରେ 5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ନେଇ ଯାଉଥିବା ସମୟରେ ମାଡ଼ି ବସି ଅବକାରୀ ବିଭାଗ। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 55,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ରିକେଟ ପ୍ରତିଯୋଗିତା ହୋଇଯାଇଛି। ବିଭିନ୍ନ ପ୍ରାନ୍ତରୁ ଆସିଥିବା କ୍ରିକେଟ ଖେଳାଳିମାନେ ନିଜ ନିଜର ବିଜୟର ଆଶା ନେଇ ଖେଳ ଖେଳୁଛନ୍ତି। ଯଦି ସରକାରଙ୍କ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆଗାମୀ ଦିନରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ କ୍ରିକେଟ ଖେଳ ଖେଳିବାର ଆଶା ରଖିଛନ୍ତି ପ୍ରତ୍ୟେକ ଖେଳାଳି।
ଇଏ ତ ପ୍ରତ୍ୟେକ ବର୍ଷ ହୁଏ ଆମ ଗାଁରେ ଇଏ, ଆଉ ଆଗକୁ ବି ବହୁତ ଭଲ ବୋଲି ଭାବୁଛୁ। ଆଉ ଯେତେ ଖେଳାଳି ସବୁ ଆସିଛନ୍ତି, ସମସ୍ତଙ୍କ ମନ ଖୁସିରେ ସମସ୍ତେ ଖେଳୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଖେଳୁଛନ୍ତି। ଆଗକୁ ଆହୁରି ରାଜ୍ୟସ୍ତର କେମିତି ଯିବା ପାଇଁ ଆମେ ବ୍ୟବସ୍ଥା କରୁ, ସରକାରଙ୍କ ସହାୟତା ହେଲେ ନିଶ୍ଚିତ ଭାବେ।
ହଁ, ଆମର ଅନ୍ତରପଡ଼ା ବାକି ଏଠି ଟୁର୍ଣ୍ଣାମେଣ୍ଟ ଯେଉଁ ଉଦଯାପିତ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ପ୍ରକାର ପ୍ରୋତ୍ସାହନ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳେ ପ୍ରତ୍ୟେକ ବର୍ଷ, ଆମେ ବହୁତ ଆଗକୁ
ଆମେ ଆଉ ଟିକେ ଉତ୍ସାହିତ ହେବୁ।
ଶ୍ରୀରାମନବମୀ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି ଫ୍ଲାଗ ମାର୍ଚ୍ଚ। ସୀମାବର୍ତ୍ତୀ ବଡ଼ବିଲ ସହରରେ ପବିତ୍ର ଶ୍ରୀରାମନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ସହ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଶୁକ୍ରବାର ସହରରେ ଝଣ୍ଡା ଓ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ବିଲ ଥାନା ଛକଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ବାଇପାସ୍ ରୋଡ, ମେନ୍ ରୋଡ ଓ ବିଭିନ୍ନ ସମ୍ବେଦନଶୀଳ ବସ୍ତି ଅଞ୍ଚଳ ଦେଇ ଥାନା ପର୍ଯ୍ୟନ୍ତ ଯାଇଥିଲା।
ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର, ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନାର ଆଇଆଇସି ଏବଂ ପୋଲିସ ବଳ ଏଥିରେ ସାମିଲ ହୋଇଥିଲେ।
ଫ୍ଲାଗ ମାର୍ଚ୍ଚରେ ଆମର ସବ୍ କଲେକ୍ଟର ଚମ୍ପୁଆ, ତହସିଲଦାର ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ତ ଆଗାମୀ ଯେଉଁ ଶ୍ରୀରାମ ନବମୀର ଉତ୍ସବ ଅଛି, ତାକୁ କେମିତି ସୁରୁଖୁରୁରେ ଆମେ ପାଳନ କରିବା, ଶୃଙ୍ଖଳିତ ଭାବରେ ତାକୁ ପାଳନ କରିବା, ଆଇନ ବ୍ୟବସ୍ଥା କେମିତି ଠିକ୍ଠାକ୍ ରହିବ, କୌଣସି ପ୍ରକାର ଉତ୍ସବ ସମୟରେ ଉପଦ୍ରବ ହେବ ନାହିଁ, ଏଥିପାଇଁ ଆମେ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଆଜିର ଫ୍ଲାଗ ମାର୍ଚ୍ଚ କରିଥିଲୁ।
ପୂର୍ବତନ ବିଧାୟକଙ୍କ ଘର ସାମ୍ନାରେ ନୋଟିସ୍। ଖଲିକୋଟର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଆଗରେ ପଳାତକ ଘୋଷଣାର ନୋଟିସ୍ ଲଗାଇଲେ କୋଦଳା ପୋଲିସ। ପୂର୍ବତନ ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା ଦାନପୁର ଏକ ହତ୍ୟା ମାମଲାରେ ସମ୍ପୃକ୍ତି ଥିବାବେଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ହାଜର ହେଉନାହାନ୍ତି, ଯାହାକୁ ନେଇ କୋଦଳା ପୋଲିସ ନୋଟିସ୍ ଜାରି କରିବା ସହ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 30 ଦିନ ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ପୋଲିସର ସ୍ପେଶାଲ ଡ୍ରାଇଭ୍ ପଳାତକ ଘୋଷଣା କରି ଆଜି ଦୈତାରୀ ବେହେରାଙ୍କ କେଶପୁର ଘର ଆଗରେ ଲଗାଇଛି ନୋଟିସ୍। କୃଷ୍ଣପ୍ରସାଦ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ମା ଦାଣ୍ଡକାଳୀ ଯାତ୍ରା। ପଣସପଦା ଗ୍ରାମରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ହରେଶ୍ୱର ଦେବଙ୍କ ପୀଠରୁ ଆଜ୍ଞାମାଳ ଆସିବା ପରେ ନିଶି ପାଣିରେ ବୁଧବାର ଦିନ ଅପରାହ୍ନେ ଠାକୁରଙ୍କର ପାଣିତୋଳା କରାଯାଇଥିଲା। ପରେ ପରେ ପୂଜକ ଜଗନ୍ନାଥ ଦାସ ଠାକୁରଙ୍କ ଯଥାବିଧି ନୀତିକାନ୍ତି ସମାପନ କରିବା ପରେ ପାଟ ଭୋଗତା ନାରାୟଣ ଜାଲିଙ୍କ ସମେତ ଅନ୍ୟାନ୍ୟ ଭୋଗତାମାନେ ଠାକୁରଙ୍କୁ ଧରି ଗ୍ରାମର ଲୋକମାନେ ଏକ ପାଟ ପଟୁଆରରେ ଗ୍ରାମ ପରିକ୍ରମଣ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା।
ମାସର 9 ଦିନ ପରେ ଏହି ଦଣ୍ଡକାଳୀ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦଣ୍ଡକାଳୀ ଯାତ୍ରା ପୂର୍ବରୁ ମହାପ୍ରଭୁ ହରିଶଙ୍କର ନିକଟରୁ ଆଜ୍ଞାମାଳା ଆସେ, ନିଶାଧରେ ନିଶିପାଳନ କରାଯାଏ ଏବଂ ତା ପରଦିନ ପାଣିତୋଳା କାର୍ଯ୍ୟ ଆରମ୍ଭ କରାଯାଏ। ଏଥିରେ 13 ଭଗତ ସାମିଲ ହୁଅନ୍ତି ଏବଂ ଦଣ୍ଡ ଠାକୁରଙ୍କର ମହିମାର ପ୍ରଚାର ପ୍ରସାର କରିବା ପାଇଁ ଭଗତମାନେ ଲାଗି ପଡ଼ିଥାନ୍ତି। ଏଥିରେ ଦଣ୍ଡଯାତ୍ରାରେ ଠାକୁରଙ୍କର ପାଣିତୋଳା ପରେ ପରେ ଆମର ଭଗତମାନେ ଠାକୁରଙ୍କୁ ଧରିକିରି ଗ୍ରାମ ପରିକ୍ରମା କରିଥାନ୍ତି। ଠାକୁର ଭଗବତ ବାସୁଦେବଙ୍କ ପୀଠରେ ଦଣ୍ଡାୟମାନ କରିଥାନ୍ତି ଏବଂ ସେଠି ପକ୍ଷୀ ଖାଇଥାନ୍ତି। ଗାଁର ଶ୍ରଦ୍ଧାଳୁମାନେ ଏବଂ ବାହାର ଶ୍ରଦ୍ଧାଳୁମାନେ ସେଠି ଆସିଥାନ୍ତି।
ଅଦିନିଆ ବର୍ଷା ସାଜିଲା କାଳ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ମାଲକାନଗିରି ବ୍ଲକ ଏମ୍ଭି 15 ନମ୍ବର ଗାଁରେ ପ୍ରକୃତିର କୋପ ଏବେ ଚାଷୀଙ୍କ ହସ ଛଡ଼ାଇ ନେଇଛି। ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। କ୍ଷେତରେ ଫସଲ ନଷ୍ଟ ହେବା ପରେ ଏବେ ଋଣ କେମିତି ଶୁଝିବେ ଆଉ ପରିବାର କେମିତି ପୋଷିବେ, ସେଇ ଚିନ୍ତାରେ ଦିନ କାଟୁଛନ୍ତି ଏମ୍ଭି 15ର ଶତାଧିକ ଚାଷୀ।
କ'ଣ ଅସୁବିଧା ବୋଲେ କୁଆପଥର ବର୍ଷା ହେଇକିରି ଆମର ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟର ଫାଷ୍ଟ ହେଉଛି ଗୋଟେ କଥା ହେଉଛି 15 ନମ୍ବର ହେଉଛି ପୁରା ପନିପରିବା ଚାଷରେ ଫାଷ୍ଟ, ସେ ମାଣ୍ଡି ଚାଲୁଛି ଆମ ପାଇଁ ଏକା। ହେଲେ ଆମ ଏଠି କୁଆପଥର ବର୍ଷା ଏମିତି ପରିମାଣରେ ହେଇଛି ଯେ କି ଗୋଟେ ହେଲେ ବି ସବଜି ନାହିଁ, ସବୁ ସଫା ହେଇଗଲା।
ଆମର ପ୍ରବଳ ବର୍ଷା ଆଉ ସେ କୁଆପଥର ପଡ଼ିବା ଯୋଗୁଁ ଆମର ପନିପରିବା ସବୁ ଖରାପ ହେଇଯାଇଛି। ଆମେ ପଟ୍ଟା ବନ୍ଧା କରିକି ବ୍ୟାଙ୍କରେ ଲୋନ୍ ଆଣିକି ଚାଷ କରିଥିଲେ। ଏବେ ଲୋନ୍ କେମିତି ଶୁଝିବି ଆଉ କେମିତି ପରିବାର ଚାଲିବ, ଆମେ କେମିତି ଚାଲିବା, ସେଇଟା ଆମେ ବୁଝିପାରୁନେ। ସରକାର ପାଖରେ ସେଥିପାଇଁ ହେଲ୍ପ ମାଗୁଛି ଯେ ଆମକୁ ଟିକେ ହେଲ୍ପ କରନ୍ତୁ। ଆମ ଗାଁରେ ଯେତିକି ଚାଷୀ ଅଛି, ସବୁ ଚାଷୀର ପନିପରିବା ଖରାପ ହେଇଯାଇଛି। ପ୍ରବଳ ବର୍ଷା, ପ୍ରବଳ ବାତାସ, ପ୍ରବଳ କୁଆପଥର ପଡ଼ିଲା।
କ'ଣ ସବୁ ନଷ୍ଟ ହେଇଛି?
ସବୁ କୋବି, ଟମାଟୋ, ଆମର ଭେଣ୍ଡି, ଆମର କରଲା ଓ ବାଇଗଣ, ତରଭୁଜା ଆଉ ଯେତିକି ପନିପରିବା ଅଛି ସବୁ 15 ନମ୍ବର ଗାଁରେ ଅଛି। ସବୁ ଆଇଟମ୍ ଯାକ ଖରାପ ହେଇଯାଇଛି, କିଛି ଆଉ ଭଲ ନାହିଁ। ମାଣ୍ଡିରେ ଆମେ ଯାଇପାରୁନାହାନ୍ତି।
ଗରିବ ଏବଂ ଅସହାୟ ବାଳିକାମାନଙ୍କୁ ମୁଖ୍ୟ ସ୍ରୋତରେ ଶିକ୍ଷାରେ ସାମିଲ କରିବା ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ସମଗ୍ର ଶିକ୍ଷା ଅଭିଯାନ ଅନ୍ତର୍ଗତ ସିନ୍ଧ୍ରିମାଲା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବା କେଜିବିଭିରେ 2026-27 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜିର ଏଇ ସିନ୍ଧ୍ରିମାଳରେ ଆମର କେଜିବିପିର ନାମଲେଖା ଉତ୍ସବରେ ସମସ୍ତ ସିଆର୍ସିସି ମାନେ ଏବଂ ଏବିଓ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଇ ସ୍କୁଲର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେମିତି ଡ୍ରପ୍ ଆଉଟ୍ ପିଲା, ଯେଉଁ ଡ୍ରପ୍ ଆଉଟ୍ ହାର ବେଶୀ ବଢ଼ୁଛି, ତା ଉପରେ ପିଲାମାନେ କେମିତି, ଯେହେତୁ ପ୍ରତି ପଞ୍ଚାୟତରେ ଆମର ଅଛି କେଜିବିପି ଅଛି, ପ୍ରତ୍ୟେକ ପିଲା କେମିତି ଏଇଠି ଜଏନ୍ କରିପାରିବେ, ସେଇଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ରଖିଥିଲେ। ତେଣୁ ଯେମିତି ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନେ ଯେମିତି ଡ୍ରପ୍ ଆଉଟ୍ର ବଞ୍ଚିତ ହେବେନି। ଆମର ଡ୍ରପ୍ ଆଉଟ୍ ହାର ବହୁତ ଅଧିକ, ତେଣୁ ସେଇ ପିଲାମାନଙ୍କୁ ଆମେ କେମିତି ଏଠି ଆଡ଼ମିସନ୍ କରିବା, ସେଇଥିପାଇଁ ଏ ପ୍ରିପାରେଟରୀ ମିଟିଂ ଥିଲା।
ମାନସିକ ବିକୃତ ଯୁବକର ଉନ୍ମୁକ୍ତ କାଣ୍ଡ। ବିଶାଳକାୟ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ଜଣେ ମାନସିକ ବିକୃତ ଯୁବକଙ୍କ ପାଇଁ ପୋଲିସ ଓ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଘଟଣା ଅନୁଯାୟୀ ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ା ବଜାର ନିକଟରେ ଥିବା ଏୟାରଟେଲ୍ ଟାୱାରରେ ସକାଳ ପ୍ରାୟ 7ଟା ସମୟରେ ସୋନୁ ମହାନ୍ତ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ। ଟାୱାରଟି 150 ଫୁଟର ଲମ୍ବ ଥିବାବେଳେ ପୁରା ଶୀର୍ଷକୁ ଚଢ଼ି ଯାଇଥିଲେ ଯୁବକ ଜଣକ। ତେବେ ଖବର ପାଇ ଚିତ୍ରଡ଼ା ଦମକଳ ବାହିନୀ ଏବଂ ଚିତ୍ରଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି କାରଣବଶତଃ ସଫଳ ହୋଇପାରିନଥିଲେ। ଅବକାରୀ ବିଭାଗକୁ ଚକମା ଦେଇ ଚାଲିଥିଲା ମଦ ବେପାର। ତେବେ ଏହି ବେଆଇନ ମଦ କାରଖାନା ଶେଷରେ ଫେଲ୍ ମାରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ପ୍ରସ୍ତୁତି ଓ ବିକ୍ରୟ ବିରୋଧରେ ଅବକାରୀ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଅବୈଧ ମଦ ତିଆରି କାରଖାନା ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 235 ଲିଟର ଦେଶୀ ମହୁଲି ମଦ ଏବଂ ପ୍ରାୟ 3800 କେଜି ମହୁଲ ପୋଚ ଜବତ କରାଯାଇଥିଲା। ଏହି ପୋଚକୁ ମଦ ପ୍ରସ୍ତୁତି ପାଇଁ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗର ଦଳ ଜବତ ହୋଇଥିବା ସମସ୍ତ ମହୁଲି ମଦ ଓ ପୋଚକୁ ସେଠାରେ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।